ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା। ଆଜି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମାର୍ଗଶିର ମାସ ଶେଷ ପାଳି ଆଉ ଆଜି ଲକ୍ଷ୍ମୀ ପୂଜା ଆମେ କେମିତି କରୁଛୁ ତାହା ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ ଗୋଟେ କରି, ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ସବସ୍କ୍ରାଇବ୍ ବି କରିନେବେ। ଏବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। କ'ଣ କ'ଣ ହେବ ବୋଉ? ଶାଗ କରିବା, ତରକାରୀ କରିବା। କାଟିଦେବା ଜଲ୍ଦି, ଫାଷ୍ଟରେ ଶାଗଟା କାଟିଦେଲେ ହେବ ଏ ଥଣ୍ଡାକୁ। ଦେଖନ୍ତୁ, ପନିପରିବା ଅଧା କଟା ସାରିଛି ଆଉ ଶାଗ ତ କଟା ହେଲାଣି। ଚାଲନ୍ତୁ ଏବେ ଶାଗଟା ବସେଇଦେବା। ଆଜି ତ କେବଳ କଞ୍ଚା ଲଙ୍କା ରୋଷେଇ ହେବ, ପିଆଜ ରସୁଣ ଏଗୁଡ଼ା କିଛି ପଡ଼ିବନି। ତ ସେଥିପାଇଁ ଲଙ୍କାଟା ଭାଜିଦେଲି, ତାପରେ ଶାଗଟା ପକାଇ ନେବା। ତରକାରୀ ପାଇଁ ନେଇଛି ବୋଇତାଳୁ, ବାଇଗଣ, ଅମୃତଭଣ୍ଡା, ମୂଳା, ଆଳୁ ଆଉ କାନ୍ଦୁଲ ମଞ୍ଜି। ଦେଖନ୍ତୁ, ମୁଁ ଛଡ଼େଇକି ରଖିଦେଇଛି। ଶାଗ ତ ସିଝୁଛି, ସେ ଭିତରେ ଚାଲ ପରିବାଟା କାଟିଦେବା, ନହେଲେ ଲେଟ୍ ହେଇଯିବ। ଏବେ ସମୟ ହେଲାଣି 8ଟା, ତ ଜଲ୍ଦି ଜଲ୍ଦି ପରିବା କାଟିଦେବା। ତାପରେ ମୁଁ କ'ଣ କ'ଣ କାଟିଛି ଆପଣମାନେ ଦେଖିବି। ଲକ୍ଷ୍ମୀ ପୂଜାର ଶେଷ ପାଳିରେ ନୂଆ ବିରି ଓ ଚାଉଳ ପୂଜାର ମହତ୍ତ୍ୱ ରହିଛି। ସେଥିପାଇଁ ଦେଖନ୍ତୁ, ବୋଉ ବେତ କୁଞ୍ଚାରେ ବିରି ଭରି କରୁଛି। ଆଉ ଏଇଟାକୁ ତ ଆମେ କୁଞ୍ଚା ବୋଲି କହୁ। ଆଉ ଆପଣଙ୍କ ଏରିଆରେ ଏଠି ଏମିତି କରୁଛନ୍ତି କି ନାହିଁ, ଆଉ ଆପଣ କମେଣ୍ଟ କରିବେ। ଆଉ ଏପଟେ ତ ରହିଲା ବୋଉ ରଖିଲେ ଆଉ ବିରି। ଆଉ ଏପଟେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଅଛି ଆମର ମାଣ, ମାଣରେ ବି ଚାଉଳ ରଖାହେଇଛି। ଆଉ ମୁଁ ଏଇଟା ଦେଖନ୍ତୁ, ଭିଡ଼ିଓଟା ମୁଁ ଟର୍ନ କରିଦେଇଛି, ସେଥିପାଇଁ ଅଲଟା ଦେଖାଯାଉଛି। ଦେଖନ୍ତୁ, ଶାଗଟା ପୁରା ସିଝିଲାଣି। ଆଉ ଟିକେ ଭଲ ଲାଗିବା ପାଇଁ ବୋଲି ମୁଁ ଚିନି ଟିକେ ପକାଇ ନେଉଛି। ଏଇଟା ଲକ୍ଷ୍ମୀ ପୂଜା ଶାଢ଼ୀ। ଓହୋ, ହଉ। କ'ଣ ବୋଉ, ସେ ଅଟକାଳରେ ଆଗରେ ଚିନି ପକେଇବି ନା?
ଅଟକାଳିରେ?
ହଁ, ଆଗେ ଚିନି ପକେଇବି ନା ପରେ ପକେଇବି?
ପାଣିରେ ପକେଇ ଦଉନୁ ଚିନି।
ହଉ। ଦେଖନ୍ତୁ, ଏଥିରେ ତେଜପତ୍ର ପକାଇଛି। ଏବେ ମୁଁ ଗୋଲମରିଚ ପକାଉଛି ଆଉ ଚିନି ବି ପକାଇଦେବା। ଟିକେ ଲଗେଇଲୁ ରେ।
ଗାଧେଇକି ଆଇଛି।
ଯା, ଟିକେ ସେ ରୁମ୍ରେ ଅଛି, ଯା ଗୋଟେ ଲଗେଇ ପକା। ଆଜି ଗୁରୁବାରଟାରେ। ବୋଉ ପୂଜା ଆରମ୍ଭ କରିସାରିଲାଣି। ଚାଲନ୍ତୁ ଦେଖିବା ମୁଁ ଆଉ କ'ଣ କରେ। ଦେଖନ୍ତୁ, ଘିଅ ପଡ଼ିଯାଇଛି, ବଳକା ରହିଲା ଆମର କ୍ଷୀର। ତ କ୍ଷୀର ଟିକେ ପକାଇଦେବା, ଓହ୍ଲେଇଦେବା। ପ୍ରସ୍ତୁତ ହେଇଗଲା ଆମ ପୂଜା ପାଇଁ ଅଟକାଳି। ପରିବା ବି କଟା ହେଇଗଲା, କାନ୍ଦୁଲ ମଞ୍ଜି ଛଡ଼େଇ ଦେଇଛି। ଆଉ ଏବେ ତରକାରୀଟା ବସେଇବା। ଆଉ ସେଥିପାଇଁ ତେଲଟା ପକାଇ ନେଇଛି। ଅଦା ଛେଚି ଦେଇଛି, ଆଉ ଏଟାକୁ ବି ଫୁଟେଇଦେବା। ଦେଖନ୍ତୁ, ମସଲା ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ପକାଇ ଦେଇଛି। ବର୍ତ୍ତମାନ ମୁଁ ଏବେ ଲଙ୍କା ଗୁଣ୍ଡ ପକାଉଛି। କ'ଣ ପାଇଁ ଆଜି ଟିକେ ମିଠା ମିଠା ଖାଇବାକୁ ପଡ଼ିବ, ତ ରାଗ ଟିକେ ଅଧିକ ଖାଇବାକୁ ପଡ଼ିବ। ଘାଣ୍ଟି ଦେବା। ଆଉ ଲୁଣ ସବୁ ତ ପଡ଼ିଯାଇଛି, ବର୍ତ୍ତମାନ ଆକୁ ଘୋଡ଼େଇ ଦେବା। ମୁଁ ସବୁ ରୋଷେଇ କରିସାରିଲି। ଏବେ ଦେଖନ୍ତୁ, ଏସବୁ ବୋଉ କରିଦେଇଛି। ମଣ୍ଡା ପିଠା କରିବା। ଏ ଦେଖନ୍ତୁ, ଏଇଟା ହେଉଛି ଆମର ଜନ୍ତୁଣି। ଜନ୍ତୁଣିରେ ଆମେ ପୁର ଦେବା ଦେଇଛି। ମେଟାଙ୍ଗ ପରା ବୋଉ। ଆଉ ମେଟାରେ କ'ଣ ପକେଇଛୁ? କ'ଣ ପକେଇଛୁ ଲୋ?
ଲୁଣ ଚିନି।
ଲୁଣ ଚିନି ପକା ହେଇଛି। ଆକୁ ଆମେ ଏଇଟା ହେଇଗଲା ଆମର ମଣ୍ଡା। ଦେଖନ୍ତୁ, ଆଉ ସେଇଠି ଦେଖନ୍ତୁ କେତେ ଗୁଡ଼ା ହେଇଯାଇଛି ପୁରା। ଆଉ ତାପରେ ଆମେ କାକରା ବି କରିବୁ। ମଣ୍ଡା ହେଇଗଲା। ବର୍ତ୍ତମାନ ଏବେ ସିଝେଇବା ପାଇଁ ଦେଖନ୍ତୁ ଆଉ କେମିତି ସିଝା ହେଉଛି।
ଆଜି 10ଟା ମଣ୍ଡା ଆଉ ପୂଜା କରିବାର ବିଧାନ ଅଛି, ତ ସେଥିପାଇଁ 10ଟା ମଣ୍ଡା ତିଆରି କରାହେଲା। ଆଉ ଏଇଟା ଦେଖନ୍ତୁ, ପୁରା ସଜେଇଲା ପରେ ପାଣି ଟିକେ ଦେଇକି ସିଝା ହେବ। ଗ୍ଲାସଟି ପାଣି ବୋଉ। ଗ୍ୟାସଟା ତଳକୁ ଓହ୍ଲେଇ ପକେଇଥିଲେ ଭଲ ଥାନ୍ତା ପରା। ଗ୍ୟାସଟା ତଳକୁ ଓହ୍ଲେଇଥିଲେ ପିଠା ଆହୁରି କରାହେବ। ବଡ଼ା ଛଣା ହେଉଛି, ମୁଁ ଏପଟେ ପିଠା କରୁଛି। ସବୁ ପିଠା କରିଦିଏ, ତାପରେ ଆହୁରି କାମ ଅଛି। ପିଠା ସରିଲେ କାମ ସରିଲା ନା? ଦେଖନ୍ତୁ, ପିଠା ବି ହେଇଗଲା। ଆଉ ପୁରା ମୁଁ ସବୁ କଲା ପରେ ଆପଣମାନେ ଦେଖିବି। ମୋର ସରିଲା, ଆଉ ଏବେ ବୋଉ ଏତିକି କରିଦେଉଛି, ତାପରେ ପିଠାଟା ଛଣା ହେଉଛି। ଏପଟେ ପିଠା ବି ହେଇଗଲାଣି।
କାହିଁକି ଏତେ କାହାକୁ ନଡ଼ିଆ ବୋଲୁଥିଲୁ?
ଏତା ନଡ଼ିଆ କହିଲି ନା କମ୍ ନଡ଼ିଆ କହିଲି? ହେଇପାରିଲାନି, ଟିକେ କମ୍ କମ୍ କରି ହେଲା। ଆଉ ତ ହେଇଗଲା, ତ କାମ ତ ସରିଲା। ବଡ଼ା ହେଇଛି, ପିଠା ହେଇଛି, ଆଉ ମଣ୍ଡା ବି ହେଇଗଲାଣି। ବୋଉ ଏବେ ପୂଜା କରିବାକୁ ଯିବ। ହେଇଗଲା ପୁରା ବୋଉ?
ମୋବାଇଲରେ ଲାଗିଲେ ସବୁ
ଆଉ କ'ଣ କାମ ମୋବାଇଲରେ? ହଁ।
ତୁ ସିଆଡ଼େ ଲାଇଟ୍ ଲଗେଇବା ବାହାନାରେ ଗଲୁ, ମୋବାଇଲ ମୋବାଇଲରେ ଇଏ ହେଲୁ, ମତେ ଦୋଷ ଦେଇଦେଲୁ।
ମୋବାଇଲ ଦେଖିଲି। ଆଉ
ତୋର ନାକକୁ ବାସନା ହଉନି ବେ।
ନାକକୁ ବାସ୍ନା ନ ଆସିଲେ ଟିକେ କମ୍ପ୍ଲେନ୍ କରାହବନି କି?
ତରକାରୀ ପୋଡ଼େଇବୁ।
ତରକାରୀ କି ଟେଷ୍ଟ ହେଇଛି ଦେଖିବୁ ହେଲା। ଆଜିର ତରକାରୀ ନା ପୁରା ସ୍ପେଶିଆଲ ତରକାରୀ ହେଇଛି ଲୋ ଝିଅ। ଦେଖେ, ଆଜିର ତରକାରୀ ତୁ ପୋଡ଼ିଛି ବୋଲୁଛୁ, କାହିଁ ପୋଡ଼ିଲା ଭଳିଆ ଦେଖାଯାଉଛି?
I love you, darling.
Thank you. ଦେଖ, ଏଇଟା ମୋର ବୟଫ୍ରେଣ୍ଡ, ଆମର ସବୁବେଳେ ବଡ଼ିଗାର୍ଡ଼ ହେଇଥାଉଛି। ଆଉ thank you. ଏମିତି ବୟଫ୍ରେଣ୍ଡ ଏମିତି ଟିକେ ପନିପରିବା ଟିକେ ଆଣିଦଉଥ। ଖାଲି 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 ଫୁଲ ଆଣିଦେଲେ ହବ କି?
ଏଇ ଚାଲେ।
ଡାଲିଆ ଫୁଲଟା ବଢ଼ିଆ ଦେଖାଯାଉଛି ରେ। ଆଉ ଗୋଟେ ଫୁଟିନି କି? ଓହୋ, କାଇଁ?
ଫୁଟି ଯାଇଛି।
ହୁଁ, ହଁ, ଆଉ ଗୋଟେ ପଟେ ଫୁଟି ଯେ, ତଥାପି ଟିକେ ଛୋଟ ରହିଛି।
ତିନିଟା ଫୁଲ ନେଇଗଲି ପୂଜା କରିବା।
ସୀତାବାର ଝଟା ମଧ୍ୟ ହେଲା ରେ, ତୋର ପୁଅ ଆଇଲେ ଖାଇବ ବୋଲି। ଝଟା ଫୁଲ କେରା କେରା ଏ। ମାଉସୀ, ତମର ପୂଜା ହେଇଗଲା? ହେଇଗଲା? ମାଇଁ କରିସାରିଲେ କି? କିନ୍ତୁ ପୂଜାଟା ତ ବସା ହେଇଗଲାଣି, ଆମେ ଟିକେ ଯିବା ସେପଟକୁ। ପୂଜା ସରିଲା ତ ଜଲ୍ଦି ଜଲ୍ଦି ମୁଁ ଖାଇଦିଏ, ତାପରେ ମୋ ବୋଉକୁ ବି ଦେବି। ଆଉ ଆପଣମାନେ ତ ଦେଖିଥିଲେ ରୋଷେଇ କ'ଣ କ'ଣ କରିଥିଲି। ବଢ଼ିଆ ଦହି। ଇଏ ସିଆଡ଼େ ପଳେଇଲା। ମରିଚ ଦେବି ବୋଉ? କୋଉଟା କେମିତି ହେଇଛି? ଖାଇସାରି ଅସନା ବାସନ ଗୁଡ଼ାକ ମାଜିଦେଲି। ସେ ଭିତରେ କୁକୁର ଗୁଡ଼ାକ ଦେଖନ୍ତୁ, ବୋଉ ଖାଇବାକୁ ଦେଇଦେଉଛି।
ସେ ମୋର ପିଲାମାନେ ଖାଉଛନ୍ତି।
ହୁଁ, ପିଲାମାନେ ଖାଆନ୍ତୁ ନା। ପିଲା ଭାବୁଛି ମୋର ମା ଖାଉ। ଦେଖିଲୁ ନା, ସବୁ ଫେଣ୍ଟିକି ଦେଇଦେଲେ ଭଲିକି ଖାଉଛି, ନହେଲେ କୁଆଡ଼େ ଖାଉଛି? ଖାଅ ଖାଅ। ଦେଖିଲୁ କି, ଆଜି ମିଶିକି ଖାଇଲେ।
ପୂଜା ତ ସରିଲା, ଦେଖନ୍ତୁ, ଆଉ ସବୁ ଉଠାଇ ଯାଇଛି। ଗଉଣୀ ଯାହା ବି ଚାଉଳ ଥିଲା ସବୁ ଉଠାଇ ଯାଇଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ଗାଈ।
ଲକ୍ଷ୍ମୀ ଗାଈ ଆଉ
ହସ୍ତକୁ ଦେବୁ ସୁନା ବାଇ। ଚାରି ଯୁଗେ ବସିଥିବି ଅମର ପଦ ପାଇ।
ତୁ ସେମିତି ବୋଲୁଛୁ, ଲକ୍ଷ୍ମୀ ଅମର ପଦ ଦେବେ।